ସମ୍ବିତ ସୁବିଧାରେ, ଅପରାଜିତା ଅକଳରେ। 2019 ଭଳି 2024ରେ ମଧ୍ୟ ସବୁଠୁ ଚର୍ଚ୍ଚାରେ ରହିବ ପୁରୀ ଓ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ। ଏହି ଦୁଇ ସ୍ଥାନରୁ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଲଢ଼େଇ କରିବେ। ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ ଓ ପୁରୀରୁ ସମ୍ବିତ ପାତ୍ର ମଇଦାନକୁ ଓହ୍ଲାଇବେ। ଗତ ଲୋକସଭା ନିର୍ବାଚନରେ ଅପରାଜିତା ଷଡ଼ଙ୍ଗୀ ଅଳ୍ପ ଭୋଟରେ ବାଜିମାତ କରିଥିବା ବେଳେ ସମ୍ବିତ ପାତ୍ର କମ୍ ଭୋଟରେ ହାରିଯାଇଥିଲେ। ଏବେ କିନ୍ତୁ ଉଭୟ ନିର୍ବାଚନର ସ୍ଥିତି ବଦଳି ଯାଇଛି। ସମ୍ବିତ ପାତ୍ରଙ୍କ ପାଇଁ ଭଲ ସୁଯୋଗ ସୃଷ୍ଟି ହୋଇଥିବା ବେଳେ ଅକଳରେ ପଡ଼ିଯାଇଛନ୍ତି ଅପରାଜିତା। ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ରହିଛି ଜୟଦେବ, ଭୁବନେଶ୍ୱର ମଧ୍ୟ, ଏକାମ୍ର, ଭୁବନେଶ୍ୱର ଉତ୍ତର, ଜଟଣୀ, ଖୋର୍ଦ୍ଧା ଓ ବେଗୁନିଆ ନିର୍ବାଚନ ମଣ୍ଡଳୀ। ଗତ 2019ରେ ଅପରାଜିତା 23,839 ଭୋଟରେ ବାଜିମାତ କରିଥିଲେ। ଅପରାଜିତାଙ୍କ ବିଜୟ ପରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ହୋଇପଡ଼ିଥିଲେ। ଆଶା କରାଯାଉଥିଲା ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେପି ମଜବୁତ ହେବ, କିନ୍ତୁ ସେଭଳି କିଛି ଦେଖିବାକୁ ମିଳିଲା ନାହିଁ। ବରଂ ପଞ୍ଚାୟତ ଓ ପୌରରେ ବିଜେଡିର ଏକପାଖିଆ ଜିତ୍ ଅପରାଜିତାଙ୍କ ସାଂଗଠନିକ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖାଲି ସେତିକି ନୁହେଁ, ଭୁବନେଶ୍ୱର ମଧ୍ୟ ଓ ଖୋର୍ଦ୍ଧା ବ୍ୟତୀତ ଅନ୍ୟ ପାଞ୍ଚ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁନାହିଁ। ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ତୁଳନାରେ ପୁରୀରେ ବିଜେପିର ସ୍ଥିତି ବହୁତ ଭଲ ରହିଛି। ବ୍ରହ୍ମଗିରି ହେଉ କି ପୁରୀ, ସତ୍ୟବାଦୀ ହେଉ କି ପିପିଲି, ରଣପୁର ହେଉ କି ନୟାଗଡ଼ ଅବା ହେଉ ଚିଲିକା, ସବୁଠି ବିଜେଡିକୁ କଡ଼ା ଟକ୍କର ଦେଉଛି ବିଜେପି। 2024ରେ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଧାନସଭା କ୍ଷେତ୍ରରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ। ସେପଟେ ପୁରୀ ଲୋକସଭା ସାଂସଦ ପିନାକୀ ମିଶ୍ରଙ୍କର ମଧ୍ୟ କର୍ମୀ ଓ ନେତାଙ୍କ ସହ ଭଲ ସମ୍ପର୍କ ନାହିଁ। ନିର୍ବାଚନ ମଣ୍ଡଳୀକୁ ଆସୁନଥିବାରୁ ତାଙ୍କ ବିରୋଧରେ ଜନ ଅସନ୍ତୋଷ ପ୍ରକାଶ ପାଇଛି। ପିନାକୀ ମଧ୍ୟ 2024ରେ ଲଢ଼ିବେ ନାହିଁ ବୋଲି ସଂକେତ ଦେଇଛନ୍ତି, ଯାହା ଏବେ ସମ୍ବିତଙ୍କ ପାଇଁ ସୁଯୋଗ ସୃଷ୍ଟି କରିଛି। ମାସକର ଅଧା ଦିନ ସେ ଏବେ ପୁରୀରେ ବିତାଉଛନ୍ତି। ସମ୍ବିତଙ୍କ ଘନ ଘନ ଗସ୍ତ ଓ ନିଆରା ପ୍ରଚାର ଶୈଳୀ ପାଇଁ ବିଜେପି ଶିବିର ଚଳଚଞ୍ଚଳ ହୋଇପଡ଼ିଛି। ପିନାକୀ ନ ଲଢ଼ିଲେ ବିଜେପି କାହାକୁ ପ୍ରାର୍ଥୀ କରିବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ସେପଟେ ସଞ୍ଜୟ ଦାସ ବର୍ମା ଓ ମହେଶ୍ୱର ମହାନ୍ତିଙ୍କ ପୁଅ ଟାଣୁଆ ନେତାଙ୍କ ଗତିବିଧି ଏବେ ବି ଅସ୍ପଷ୍ଟ ରହିଛି। ଏସବୁ ରାଜନୈତିକ ଦିଗକୁ ଅନୁଶୀଳନ କଲେ ସମ୍ବିତଙ୍କ ପାଇଁ ଭଲ ସୁଯୋଗ ସୃଷ୍ଟି ହୋଇଛି ବୋଲି କୁହାଯାଇପାରିବ। ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରେ ମୋଦିଙ୍କର ଲୋକପ୍ରିୟତା ଥିବାରୁ ଏହାର ଫାଇଦା ବି ସମ୍ବିତ ନେଇପାରନ୍ତି। ଗାଇମୋଟ ଦେଖିଲେ 2024ରେ ଭୁବନେଶ୍ୱର ଓ ପୁରୀରେ ବଡ଼ ଲଢ଼େଇ ଦେଖିବାକୁ ମିଳିବ। ତେବେ ଅପରାଜିତା ଓ ସମ୍ବିତଙ୍କ ପାଇଁ ବିଜେଡି କି ରଣନୀତି କରୁଛି, ତାହା ଉପରେ ଏବେ ନଜର ରହିଛି। Report, UBC news.